ଆଉ ଏକ ଖବରକୁ। ଦାମଙ୍କୁ ଝୁରୁଛି ତାଙ୍କ ପୈତୃକ ଗାଁ ମଲ୍ଲିପୁର ଓ ଝୁରୁଛି ଗାଁ ଠାକୁର ମଲ୍ଲିକେଶ୍ୱର। ଜୀବନର ଅନ୍ତିମ ପର୍ଯ୍ୟାୟରେ ନିଜ ଗାଁରେ ଥିବା 200 ବର୍ଷ ପୁରୁଣା ମଲ୍ଲିକେଶ୍ୱର ମନ୍ଦିରର ପୁନଃଉଦ୍ଧାର ପାଇଁ ଗ୍ରାମବାସୀଙ୍କ ସହ ମିଶି ଶେଷ ଉଦ୍ୟମ କରିଥିଲେ ଦାମୋଦର ରାଉତ। ମନ୍ଦିରର ନବନିର୍ମାଣ ଶେଷ ହେବା ପରେ ଜାଗର ଦିନ ଆୟୋଜିତ ହୋଇଥିବା ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ଦାମବାବୁ। ଦାମବାବୁଙ୍କ ଆବର୍ତ୍ତମାନରେ ଗ୍ରାମବାସୀମାନଙ୍କ ପାଇଁ ଏହି ମନ୍ଦିର ହିଁ ତାଙ୍କ ସ୍ମୃତି ବହନ କରିବ ବୋଲି ଗ୍ରାମବାସୀ କହିଛନ୍ତି।
ଦାମ ରାଉତଙ୍କର ମରଶରୀର କୁଜଙ୍ଗ ବଜାରରେ ପହଞ୍ଚି ଯାଇଛି ଏବଂ ପହଞ୍ଚିବା ପରେ ସ୍ଥାନୀୟ ଯେଉଁ ରହିଛନ୍ତି ଦାମବାବୁଙ୍କ ସମର୍ଥକ ବା ଦାମ ପ୍ରେମୀ ଯେଉଁମାନଙ୍କୁ ଆମେ କହିପାରିବା, ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ଯେ ତାଙ୍କ ମାଟିର ପୁଅ କେତେବେଳେ ତାଙ୍କ ନିକଟକୁ ଆସିବ ଏବଂ ସେମାନେ କେତେବେଳେ ତାଙ୍କୁ ଶେଷ ଦର୍ଶନ କରିବେ। ଏବଂ ଶେଷରେ ଦାମ ରାଉତଙ୍କର ଯେଉଁ ପ୍ରଶଂସକ, ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକେ, ସେମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଦାମ ରାଉତଙ୍କର ମର ଶରୀର କୁଜଙ୍ଗ ବଜାରରେ ପହଞ୍ଚିଛି। ଏବଂ କୁଜଙ୍ଗ ବଜାରରେ ପହଞ୍ଚିବା ପରେ ଏଠି ଯେଉଁ ନାରାବାଜି ଆପଣ ଶୁଣିପାରୁଥିବେ, ଦାମ ରାଉତ ଅମର ରୁହେ, ଏଇ ନାରାବାଜି ବର୍ତ୍ତମାନ କରାଯାଉଛି। ଏବଂ ହଜାର ହଜାର ସଂଖ୍ୟାରେ, ଶହ ଶହ ନୁହେଁ ବରଂ ହଜାର ହଜାର ସଂଖ୍ୟାରେ ସମର୍ଥକ ଯେଉଁମାନେ ଦାମବାବୁଙ୍କୁ ଭଲ ପାଆନ୍ତି, ସେମାନେ ତାଙ୍କର ଶେଷ ଦର୍ଶନ ପାଇଁ ଏଠାରେ ଅପେକ୍ଷାରତ ଥିଲେ ଏବଂ ଶେଷରେ ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ହଜାର ହଜାର ଲୋକଙ୍କର ଜନସମୁଦ୍ର ଏବେ ତାଙ୍କ ପ୍ରିୟ ନେତା ଦାମୋଦର ରାଉତ, ଡକ୍ଟର ଦାମୋଦର ରାଉତଙ୍କୁ ଶେଷ ଦର୍ଶନ କରୁଛି ଏବଂ ସେମାନେ ବିଦାୟ ଦେଉଛନ୍ତି। ଏଭଳି ଜଣେ ନିର୍ଭୀକ ନେତା ଏବଂ ଏଭଳି ଜଣେ ସ୍ପଷ୍ଟବାଦୀ ନେତା, ଯିଏକି ପାରାଦୀପର ମଉଡ଼ମଣି ବୋଲି ଯାହାକୁ କୁହାଯାଏ। ଆପଣ ଶୁଣିପାରୁଥିବେ ଆମ୍ବିଆନ୍ସରେ ବି ସେଇଭଳି କିଛି ନାରାବାଜି କରାଯାଉଛି। ତେଣୁ ମୋଟାମୋଟି ଭାବେ ପାରାଦୀପ ଅଞ୍ଚଳ ଶୋକାଗ୍ରସ୍ତ ଅବସ୍ଥାରେ ଅଛି, ଶୋକାକୁଳ ଅଛି ଏବଂ ସମସ୍ତେ ଦୁଃଖରେ ଅଛନ୍ତି। ସାର୍, ଦାମବାବୁଙ୍କର ଯଦି କହିବା ପାରାଦୀପ ପ୍ରତି ଅବଦାନ, ଆମେ ତ ରାଜ୍ୟ ରାଜନୀତି ଭିତରେ ଜାଣିଛୁ, ବାସ୍ତବିକ କଣ କହି ଭାଷାରେ କେମିତି ବର୍ଣ୍ଣନା କରିବେ?
ହ୍ୟାଲୋ।
ଆଜ୍ଞା।
ଡକ୍ଟର ରାଉତ ଏରସମା ପାରାଦୀପ ନିର୍ବାଚନ ମଣ୍ଡଳୀର ଜଣେ କରିତକର୍ମା, ବିଶ୍ୱକର୍ମା ଭାବରେ ପରିଚିତ ଥିଲେ। ଏ ନିର୍ବାଚନ ମଣ୍ଡଳ ବିଭିନ୍ନ ଉନ୍ନୟନ କର୍ମ ତାଙ୍କରି ଅମଳରେ ହେଇଥିଲା। ତାଙ୍କ ପରଲୋକ ବିରାଟ ଶୂନ୍ୟସ୍ଥାନ ପୂରଣ କରୁଛି। ମୁଁ ଏତିକି।
ଶୁଣୁଥିଲେ ଦାମବାବୁଙ୍କର ଆବସେନ୍ସ ବା ତାଙ୍କର ଯୋଉ ଅଭାବ ଏଠାକାର ଲୋକମାନେ ଦେଖିବାକୁ ପାଇବେ ବା ସେଟାକୁ ଅନୁଭବ ସେମାନେ କରୁଛନ୍ତି।
କଣ କହିବି, ଆପଣ ତ ନିଜେ ଦେଖୁଛନ୍ତି, ସେ ସମୟ ଆଉ ନାହିଁ। ନେତା ଆଉ ଜନତାଙ୍କ ଭିତରେ ଯୋଉ ସମ୍ପର୍କ, ବହୁତ ଭଲ ପାଇବା, ସେ ତାଙ୍କ ପ୍ରିୟ ନେତାକୁ ହରେଇଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ହୃଦୟରୁ ଭଲ ପାଇବା।
ଶେଷକୃତ୍ୟ ସାର୍ କୋଉଠି ସମ୍ପନ୍ନ କରାଯିବ, କେମିତି କଣ?
ପୁରୀରେ ହବ।
ୟା ପରେ ସାର୍ ଦାମବାବୁଙ୍କ ମରଶରୀର କେଉଁ କେଉଁ ସ୍ଥାନ ସବୁ ପରିକ୍ରମା କରିବ ସାର୍?
ବର୍ତ୍ତମାନ ପାରାଦୀପ ଯିବ, ପାରାଦୀପ ଆସିଲା ପରେ ଏରସମା, ଏରସମାରୁ ପୁରୀ।
ଧନ୍ୟବାଦ। ଶୁଣୁଥିଲେ, ଶୋକାକୁଳ ଅବସ୍ଥାରେ ରହିଛନ୍ତି ପୁଅ ସମ୍ବିତ ରାଉତରାୟ। କେବଳ ତାଙ୍କ ପୁଅ ନୁହନ୍ତି, ବରଂ ଯଦି ଏଠାକାର ବାସିନ୍ଦା କଥା କହିବା, ସମସ୍ତଙ୍କ ଅପେକ୍ଷା ରହିଥିଲା। ତେବେ ପୈତୃକ ଗାଁ ଯୋଉ ରହିଛି ମଲ୍ଲିପୁର, ସେଠାରେ ଶେଷ ଦର୍ଶନ ପାଇଁ ସେଠିକି ମଧ୍ୟ ଯିବେ। ତେଣୁ ମୋଟାମୋଟି ଭାବେ ଦାମବାବୁଙ୍କର ପାର୍ଥିବ ଶରୀର ଯେଉଁ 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 ସ୍ଥାନ ଦେଇ ଯାଉଛି, ସେଠାରେ ଏଇଭଳି ଭାବେ ହଜାର ହଜାର ଲୋକଙ୍କର ଜନସମୁଦ୍ର ତାଙ୍କୁ ସ୍ୱାଗତ କରୁଛି ଏବଂ ଶେଷ ଦର୍ଶନ ମଧ୍ୟ କରୁଛି। କୁଜଙ୍ଗରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।